ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦଂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂସ୍ଥିतं ଚାଗ୍ରଜେनं ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମେକଂ ସୁଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଚିରଚିନ୍ମୟ ଅଶରଣ ଶରଣ କୋଟି କୈବଲ୍ୟନାଥ କୋଟି କୋଟି ଓଡ଼ିଆର ମଉଳମଣି କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥଙ୍କର ଚରଣରେ ଦାସର ଏ ଅଧମର କୋଟି କୋଟି ପ୍ରଣାମ। ଆଜି ଆମେ ଜଗନ୍ନାଥଙ୍କ ବିଷୟରେ କିଛି ତଥ୍ୟ ଆଲୋଚନା କରିବା। ବିଚିତ୍ର ଆମ ଜଗନ୍ନାଥ ଆଉ ବିଚିତ୍ର ତାଙ୍କର ସଂସ୍କୃତି। ଦିନକର କଥା, ଭକ୍ତଟିଏ ବୁଲି ବୁଲି ପହଞ୍ଚିଲା ଦ୍ୱାରିକାରେ ଏବଂ ପଚାରିଲା, ଏଠି ଯେଉଁ ଭଗବାନ ଅଛନ୍ତି, ଏଠି ଯେଉଁ ଠାକୁର ଅଛନ୍ତି, ତାଙ୍କର ନାମ କ'ଣ? ଲୋକମାନେ କହିଲେ, ଇଏ ଦ୍ୱାରିକାରେ ଅଛନ୍ତି, ତେଣୁ ତାଙ୍କ ନାମ ଦ୍ୱାରକାନାଥ। ପୁଣି ଭକ୍ତଟି ବୁଲି ବୁଲି ଯାଇ ପହଞ୍ଚିଲା ରାମେଶ୍ୱରରେ ଓ ସେଠାରେ ଥିବା ଭକ୍ତଗଣଙ୍କୁ, ସେଠାରେ ଥିବା ଲୋକମାନଙ୍କୁ ପଚାରିଲା, ଏଠି ଯେଉଁ ଠାକୁର ଅବସ୍ଥିତ ଅଛନ୍ତି, ତାଙ୍କର ନାମ କ'ଣ? ଲୋକମାନେ କହିଲେ, ଇଏ ରାମଙ୍କର ଈଶ୍ୱର ବୋଲି ରାମେଶ୍ୱର, ରାମନାଥ। ଶେଷରେ ଲୋକଟି ବୁଲି ବୁଲି ଯାଇ ପହଞ୍ଚିଲା ପୁରୀରେ ଓ ସେଠାରେ ଥିବା ଭକ୍ତମାନଙ୍କୁ ଓ ଲୋକମାନଙ୍କୁ ପଚାରିଲା, ଏ ମନ୍ଦିରରେ ଥିବା ଠାକୁରଙ୍କର ନାମ କ'ଣ? ସମସ୍ତେ କହିଲେ, ତାଙ୍କ ନାମ ଜଗନ୍ନାଥ। ଲୋକଟି ଆଶ୍ଚର୍ଯ୍ୟ ହୋଇଗଲା। କହିଲା, ମୁଁ ଦ୍ୱାରିକା ଯାଇଥିଲି, ଦ୍ୱାରିକାନାଥଙ୍କୁ ଦେଖିଲି, ବଦ୍ରିକା ଯାଇଥିଲି, ବଦ୍ରିନାଥଙ୍କୁ ଦେଖିଲି, ରାମେଶ୍ୱରରେ ଲୋକମାନେ କହିଲେ ଇଏ ରାମନାଥ ବୋଲି। ଏକଥା ଶୁଣି ଲୋକଟି ସିଧା ମନ୍ଦିର ଭିତରକୁ ଯାଇ ଜଗନ୍ନାଥଙ୍କୁ ପଚାରିଲା, ପ୍ରଭୁ ମଣିମା, ଆପଣ କିଏ? ଆପଣଙ୍କ ନାମ କ'ଣ? ଯାଇ ମଣିମାଙ୍କୁ ପଚାରିଲା, ହେ ମଣିମା, ମୁଁ ରାମେଶ୍ୱର ଗଲି, ରାମନାଥ ବୋଲି ଶୁଣିବାକୁ ପାଇଲି। ମୁଁ ଦ୍ୱାରିକା ଗଲି, ଦ୍ୱାରିକାନାଥ ବୋଲି ଶୁଣିବାକୁ ପାଇଲି, ବଦ୍ରିନାଥ ବୋଲି ଜାଣିବାକୁ ପାଇଲି, କିନ୍ତୁ ଏଠି ଆପଣ ପୁରୀରେ ଅବସ୍ଥାନ କରିଛନ୍ତି, ପୁରୀର ନାଥ କାହିଁକି ନହେଲେ? ଆପଣଙ୍କୁ ଲୋକମାନେ ପୁରୀର ନାଥ ବୋଲି କାହିଁକି କହୁନାହାନ୍ତି? ପ୍ରଭୁ ମନା କଲେ, କହିଲେ, ନା, ମୁଁ ପୁରୀର ନାଥ ନୁହଁ। ଭକ୍ତଟି ପୁଣି ପଚାରିଲା, ଆପଣ କ'ଣ ଓଡ଼ିଶାର ନାଥ? ନା, ମୁଁ ଓଡ଼ିଶାର ନାଥ ନୁହଁ। ଆପଣ କ'ଣ ଭାରତର ନାଥ? ନା, ମୁଁ ଭାରତର ମଧ୍ୟ ନାଥ ନୁହଁ। ଆପଣ କ'ଣ ପୃଥିବୀର ନାଥ? ନା, ମୁଁ ପୃଥିବୀର ମଧ୍ୟ ନାଥ ନୁହଁ। ଜଗନ୍ନାଥ ମନା କଲେ ଏବଂ କହିଲେ, ମୁଁ ଏ ସମଗ୍ର ଭାରତ, ଏସିଆ ବା ପୃଥିବୀର ନାଥ ନୁହେଁ, ମୁଁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ନାଥ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକର ମୁଁ ନାଥ। ମୁଁ ସମସ୍ତ ଚର ଅଚର ଜୀବ ଜନ୍ତୁ, ଆରମ୍ଭର ଆରମ୍ଭ ଠାରୁ ଶେଷର ଶେଷ ବିନ୍ଦୁ ପର୍ଯ୍ୟନ୍ତ ମୁଁ ବ୍ୟାପ୍ତ। ମୁଁ ଏ ସମ୍ପୂର୍ଣ୍ଣ ସୃଷ୍ଟିର ସୃଷ୍ଟିକର୍ତ୍ତା, ମୁଁ ସ୍ରଷ୍ଟା, ମୁଁ ଏ ଜଗତର ନାଥ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ, ବିଚିତ୍ର ତାଙ୍କର ସୃଷ୍ଟି, ବିଚିତ୍ର ତାଙ୍କର ମୂର୍ତ୍ତି। ମୁଁ ମୋର ସ୍ୱଳ୍ପ ଜ୍ଞାନରୁ ସମ୍ପୂର୍ଣ୍ଣ ନ କହିପାରିଲେ ମଧ୍ୟ କିଛିଟି ତଥ୍ୟ ଉପସ୍ଥାପନ କରିବାକୁ ଚାହୁଁଛି। ପ୍ରଥମେ ଆମେ ଜାଣିବାକୁ ଚାହିଁବା, ଜଗତର ନାଥ ସେ ଜଗନ୍ନାଥ, ସେ ସ୍ରଷ୍ଟା, ସେ ଅକାରଣର କାରଣ, ଅଶରଣର ଶରଣ, କୋଟି କୈବଲ୍ୟ ନାଥ। କିନ୍ତୁ ତାଙ୍କର ମୂର୍ତ୍ତି ଅସମ୍ପୂର୍ଣ୍ଣ କାହିଁକି? ଅଧଗଢ଼ା କାହିଁକି? ତାଙ୍କର କାନ ନାହିଁ, ଆଖି ଅଛି ପତା ନାହିଁ, ହାତ ଅଛି ପାପୁଲି ନାହିଁ। ସେ ଦାରୁବ୍ରହ୍ମ। ଯେଉଁ ଲିମ୍ବ ଗଛକୁ ପିତା କହି ଲୋକମାନେ ଥୁ ଥୁ କରନ୍ତି, ତାଙ୍କରି ଦାରୁରେ, ତାଙ୍କରି ଗଛରେ ତିଆରି ହୋଇଥିବା ମୂର୍ତ୍ତିରେ ସେ ଅବସ୍ଥାନ କରନ୍ତି। ଏହିସବୁ ଭାବାବେଗକୁ ନେଇ ଭକ୍ତଟିଏ ଭଗବାନଙ୍କୁ ପ୍ରଶ୍ନ କଲା, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରଶ୍ନ କଲା, ହେ ମଣିମା, ଆପଣଙ୍କର ଏଇ କି ପ୍ରକାର ରୂପ? ସମସ୍ତ ଦୁନିଆରେ କଳିଯୁଗରେ ସବୁ ଠାକୁରଙ୍କର ମୂର୍ତ୍ତି ସମ୍ପୂର୍ଣ୍ଣ, ଆପଣ କାହିଁକି କାନବିହୀନ ମୂର୍ତ୍ତି ହୋଇ ବସିଛନ୍ତି? ଭଗବାନ ଭକ୍ତକୁ ଉତ୍ତର ଦେଇ କହିଲେ, ଏହି କାନ ପାଇଁ ହିଁ ଏତେ ଅସୁବିଧା ହେଲା। ଯେତେବେଳେ ଗଜରାଜ କୁମ୍ଭୀର କବଳରୁ ନିଜକୁ ରକ୍ଷା ନ କରିପାରି ମୋତେ ଡାକିଲା, ମୁଁ ତାର ବିକଳ ସହି ନପାରି ଗରୁଡ଼ ପିଠିରେ ବସି ଯାଇଥିଲି ଓ କୁମ୍ଭୀରକୁ ସୁଦର୍ଶନ ଚକ୍ର ପଠାଇ ବଦ୍ଧ କରି ଗଜରାଜଙ୍କୁ କୁମ୍ଭୀର କବଳରୁ, ମୃତ୍ୟୁ ମୁଖରୁ ମୁଁ ରକ୍ଷା କରିଥିଲି। ସେତେବେଳେ ଏ କୁମ୍ଭୀରର ପ୍ରଶ୍ନ ଥିଲା ମୋତେ। ଏ କୁମ୍ଭୀରର ପ୍ରଶ୍ନ ମୋତେ ବିବ୍ରତ କରିଦେଇଥିଲା। କୁମ୍ଭୀର ମୋତେ କହିଲା, ହେ ପ୍ରଭୁ, ଆପଣ ମୋତେ ବିନା କାରଣରେ, ବିନା ଦୋଷରେ କାହିଁକି ସୁଦର୍ଶନ ଚକ୍ର ପଠାଇ ବଦ୍ଧ କଲେ? ମୁଁ ତ ଆପଣଙ୍କ ସହିତ ଯୁଦ୍ଧ କରିନାହିଁ। ଏ ଯୁଦ୍ଧ ଥିଲା ଗୋଟେ ଖାଦ୍ୟ ଆଉ ଖାଦକର। ମୁଁ ଆପଣଙ୍କର ଦୋଷ ବା କ'ଣ କରିଛି? ତେଣୁ ମୁଁ କୁମ୍ଭୀରକୁ କହିଥିଲି ସେଦିନ, ତୁ ଦୁଃଖ କର ନାହିଁ, ମୁଁ କଥା ଦେଉଛି, ଯେତେବେଳେ ମୁଁ କଳିଯୁଗରେ ଅବତାର ନେବି ଜଗନ୍ନାଥ ରୂପରେ, ମୋର ସବୁ କିଛି ଥିବ କିନ୍ତୁ କାନ ନଥିବ। ମୋ କାନ ଥିବ ଯେ କାହାର ଆର୍ତ୍ତନାଦ ମୋ କାନରେ ପଡ଼ିବ, ମୁଁ ଉଡ଼ିଯିବି ତାକୁ ରକ୍ଷା କରିବା ପାଇଁ, ଆଉ କାହାକୁ ମୁଁ ବିନା କାରଣରେ ବଦ୍ଧ କରିବି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ପ୍ରଥମେ କୁମ୍ଭୀରକୁ ମୁକ୍ତି ଦେଲେ। କୁମ୍ଭୀର ପଚାରିଲା, ପ୍ରଭୁ, ଆପଣଙ୍କୁ ତ ଗଜରାଜ ଡାକିଲେ ରକ୍ଷା କରିବା ପାଇଁ, ଆପଣ ମୋତେ କ'ଣ ପାଇଁ ମୁକ୍ତି ଦେଲେ ପ୍ରଥମେ? ପ୍ରଭୁ ହସି ହସି କହିଲେ, ତତେ ମୁଁ ପ୍ରଥମେ ମୁକ୍ତି ଏଇଥିପାଇଁ ଦେଲି, ତୁ ମୋର ଭକ୍ତର ପାଦ ଧରିଥିଲୁ, ସେଥିପାଇଁ ମୁଁ ତତେ ପ୍ରଥମେ ମୁକ୍ତି ଦେଲି। ତାପରେ ମୁଁ ଗଜରାଜକୁ ପ୍ରଭୁ ମୁକ୍ତି ଦେଇଥିଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ପୁଣି ଭକ୍ତଟିଏ ମନରେ ଅନେକ ପ୍ରଶ୍ନ ଆସିଲା। ଭକ୍ତଟିଏ ରହି ନପାରି ପଚାରିଲା, ପ୍ରଭୁ, ଆପଣଙ୍କର ଏହି ଚକା ଆଖି ତ ଅଛି, ହେଲେ ଆପଣଙ୍କ ଆଖିରେ ପତା କ'ଣ ପାଇଁ ନାହିଁ? ଆପଣ ଶୋଉଛନ୍ତି କେମିତି? ଏମିତି କେହି ଠାକୁର ନାହାନ୍ତି ଯାହାର ଆଖି ଅଛି ହେଲେ ପତା ନାହିଁ। ଏହା କିପରି ଆଶ୍ଚର୍ଯ୍ୟର କଥା ପ୍ରଭୁ? ପୁଣି ଭଗବାନ ଉତ୍ତର ଦେଲେ ଭକ୍ତଟିକୁ, ଦ୍ୱାପର ଯୁଗର କଥା, ମହାଭାରତ ଯୁଦ୍ଧର କଥା। ଯେତେବେଳେ ଭୀମ ଓ ଦୁର୍ଯ୍ୟୋଧନଙ୍କର ଯୁଦ୍ଧ ଚାଲିଥିଲା, ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ଦୁର୍ଯ୍ୟୋଧନର ସେନା ସମସ୍ତେ ହାରି ସାରିଲେଣି। ଯେପର୍ଯ୍ୟନ୍ତ ଦୁର୍ଯ୍ୟୋଧନ ନ ହାରିଛି, ସେ ପର୍ଯ୍ୟନ୍ତ ଯୁଦ୍ଧ ଶେଷ ହୋଇପାରିବ ନାହିଁ। ତେଣୁ ଶେଷ ଯୁଦ୍ଧ ଥିଲା ଭୀମ ଏବଂ ଦୁର୍ଯ୍ୟୋଧନଙ୍କର ଗଦା ଯୁଦ୍ଧ ଚାଲିଛି। ଭୀମ ତାର ସବୁ ସର୍ବସ୍ୱ ବଳ ପ୍ରୟୋଗ କରିସାରି ଦେଖିଲା ଯେ ଦୁର୍ଯ୍ୟୋଧନକୁ ହରାଇ ପାରୁନାହିଁ। ମୁଁ ଦେଖିଲି, ତେଣୁ ଟିକେ ଭୀମକୁ ମୁଁ ଆଖିଠାର ମାରିଦେଲି। ଓ ଆଖିଠାର ମୋର ଏଇଟା ଥିଲା ଯେ ତୁ ତାର ଜାନୁଭଙ୍ଗ କରେ, ତାର ଜାନୁଭଙ୍ଗ କଲେ ଯାଇକିରି ସେ ଯୁଦ୍ଧରେ ହାରିବ। ମୋର ଆଖିଠାର ଦେଖି ଭୀମ ଦୁର୍ଯ୍ୟୋଧନର ଜାନୁକୁ ପ୍ରହାର କଲା ଏବଂ ତାର ଜାନୁଭଙ୍ଗ କରିଦେଲା। ଦୁର୍ଯ୍ୟୋଧନ ଶେଷରେ ପରାଜୟ ସ୍ୱୀକାର କଲା। ଏହା ଥିଲା ଯୁଦ୍ଧର ବିରୋଧ, ଯୁଦ୍ଧର ନିୟମ, ମଲ୍ଲଯୁଦ୍ଧର ନିୟମ, ଅଣ୍ଟା ତଳକୁ କେବେ ପ୍ରହାର କରାଯାଏନି। କିନ୍ତୁ ଏଇଟା ଯୁଦ୍ଧର ବିରୋଧ ଥିଲା। ତେଣୁ ଦୁର୍ଯ୍ୟୋଧନ କହିଲେ, ହେ ପ୍ରଭୁ, ମୁଁ ତ ଆପଣଙ୍କ ସହିତ ଯୁଦ୍ଧ କରିନଥିଲି, ଆପଣ କାହିଁକି ଭୀମକୁ ଆଖିଠାର ମାରିଦେଲେ ଏବଂ ସେଇ କାରଣ ଯୋଗେ ମୁଁ ଆଜି ପରାସ୍ତ ହେଲି? ଭଗବାନ କହିଲେ, ତୁ ଦୁଃଖ କରନା। ମୁଁ ଯେତେବେଳେ କାଲି କଳିଯୁଗରେ ଅବତାର ନେବି, ଜଗନ୍ନାଥ ଅବତାର, ମୋର କେବଳ ଆଖି ଥିବ, ପତା ନଥିବ। ପତା ଥିଲେ ସିନା ମୁଁ କାହାକୁ ଆଖିଠାର ମାରିବି, ଆଉ କିଏ ଛଳରେ ତୋ ଭଳି କାହାର ଜାନଭଙ୍ଗ ହେବ। ମୋର ଆଖି ଥିବ ହେଲେ ପତା ନଥିବ। ଭକ୍ତଟି ମନରେ ପୁଣି ଏକ ପ୍ରଶ୍ନ। ଭକ୍ତଟି ପଚାରିଲା ପ୍ରଭୁଙ୍କୁ, ଜଗତର ନାଥ ଜଗନ୍ନାଥଙ୍କୁ କହିଲା, ପ୍ରଭୁ, ଆପଣଙ୍କର ହାତ ଅଛି ହେଲେ ପାପୁଲି ନାହିଁ। ଆପଣ ତ କେତେ କାହାକୁ ଦେଉଛନ୍ତି, ତେବେ ପାପୁଲି କୁଆଡ଼େ ଗଲା ଆପଣଙ୍କର? ଭଗବାନ ଭକ୍ତକୁ ଉତ୍ତର ଦେଇ କହୁଛନ୍ତି, ଇଏ ତ୍ରେତୟା ଯୁଗର କଥା। ଯେତେବେଳେ ବାଳି ଏବଂ ସୁଗ୍ରୀବର ଘମାଘୋଟ ଲଢ଼େଇ ଚାଲିଥିଲା, ମୁଁ ବଚନ ଦେଇଥିଲି ଯେ ବାଳିକୁ ବଦ୍ଧ କରି ସୁଗ୍ରୀବକୁ ରାଜସିଂହାସନରେ ବସେଇବି ବୋଲି। ସୁଗ୍ରୀବ ମୋର ମିତ୍ର ଥିଲା। ମୁଁ ମୋର ଧନୁ ଆଉ ତୀର ସାହାଯ୍ୟରେ ବାଳି ସୁଗ୍ରୀବର ଯୁଦ୍ଧରେ ମୁଁ ବାଳିକୁ ବଦ୍ଧ କରିଥିଲି। ଯୁଦ୍ଧଭୂମିରେ ପଡ଼ି ବାଳି କାନ୍ଦୁଥିଲା। ମୁଁ ତାକୁ କହିଲି, ବାଳି, ମୋତେ ମାଗ, ମୋତେ ବର ମାଗ, ତୁ ଯାହା ମାଗିବୁ ମୁଁ ତୋତେ ଖୁସି ଖୁସି ଦେବି, ତୁ ମାଗ। ବାଳି ଅତି ଖୁସିରେ ଆତ୍ମହରା ହୋଇ ଅଶ୍ରୁ ବୁହାଇଲା ଏବଂ ମୋତେ ମାଗିଲା ଏବଂ କହିଲା, ପ୍ରଭୁ, ମୁଁ ତ ଆପଣଙ୍କର କିଛି ଦୋଷ କରିନଥିଲି। ସୁଗ୍ରୀବ ଆପଣଙ୍କର ମିତ୍ର ହୋଇପାରେ, ହେଲେ ମୁଁ ତ ଆପଣଙ୍କର କେବେ ଶତ୍ରୁ ନଥିଲି। ମୋର ସୁଗ୍ରୀବ ସହିତ ଶତ୍ରୁତା ଥିଲା। ଆପଣ ତାର ବନ୍ଧୁ ହୋଇ ବିନା କାରଣରେ ମୋତେ, ବିନା ଶତ୍ରୁତାରେ ମୋତେ ବଦ୍ଧ କଲେ। ଏଇ ଯେଉଁ ଶର ମାରିଲେ, ମୋତେ ଏତିକି ଦିଅନ୍ତୁ, ଆପଣଙ୍କର ସେଇ ପାପୁଲି ନ ରହୁ, ଆପଣ ଆଉ କାହାକୁ ବିନା କାରଣରେ ଧନୁତୀର ମାରିପାରିବେ ନାହିଁ। ଭଗବାନ ତଥାସ୍ତୁ କହିଲେ ଏବଂ କହିଲେ ଯେ ମୁଁ ଯେତେବେଳେ କଳିଯୁଗରେ ଅବତାର ନେବି ଜଗନ୍ନାଥ ନାମରେ, ସେତେବେଳେ ମୋର ହାତ ଥିବ ହେଲେ ପାପୁଲି ନଥିବ। କି ଆନନ୍ଦର କଥା! ଭକ୍ତଟିଏ ଭଗବାନଙ୍କୁ ଯାହା ମାଗିଲା, ଭଗବାନ ତାକୁ ପ୍ରଦାନ କଲେ। ଏହାପରେ ବାଳି ଦ୍ୱିତୀୟ ବରଟି ମାଗିଲା। କହିଲା, ପ୍ରଭୁ, ରାଜ୍ୟର ସମସ୍ତ ବୃକ୍ଷ, ଲତା, ତରୁ, ତୃଣ ରାଜାଙ୍କ ହିସାବରେ ଚାଲନ୍ତି। ରାଜା ଖୁସି ରହିଲେ ସମସ୍ତେ ଖୁସି ରୁହନ୍ତି। ସମସ୍ତଙ୍କର ଧର୍ମ ରାଜାଙ୍କ ଆନୁଗତ୍ୟ ହେବା ଏବଂ ରାଜାଙ୍କ କଥା ପାଳନ କରିବା। କେଡ଼େ ବେଇମାନ ଏ ବୃକ୍ଷଟା, ଯେଉଁ ବୃକ୍ଷ ଆପଣଙ୍କୁ ତା ପଛପଟେ ଲୁଚାଇ ତାର ରାଜାଙ୍କୁ ବଦ୍ଧ କରିବା ପାଇଁ, ତାର ରାଜାଙ୍କୁ ହତ୍ୟା କରିବା ପାଇଁ ସାହାଯ୍ୟ କଲା। ସେ ମୋ ସହିତ ବିଶ୍ୱାସଘାତକତା କରିଛି। ଆପଣ ତାର ପଛପଟେ ରହି ମୋତେ ଶର ମାରିଛନ୍ତି। ସେଇ ବୃକ୍ଷ ତ ଭାରି ମିଠା। ଆପଣ ଏ ଅଭିଶାପ ଦିଅନ୍ତୁ, ତାର ସମଗ୍ର ଶରୀର ପିତା ହୋଇଯାଉ ଓ ଲୋକ ତାକୁ ଥୁ ଥୁ କରନ୍ତୁ। ଏକଥା ଶୁଣି ଭଗବାନ ତଥାସ୍ତୁ କହିଦେଲେ। ଗଛଟି ଆସି ସିଧା ଭଗବାନଙ୍କର ଚରଣାଶ୍ରିତ ହୋଇ ଭଗବାନଙ୍କର ଗୋଡ଼ ଧରି କହିଲା, ପ୍ରଭୁ, ଏ ଆପଣ କ'ଣ କଲେ? ମୋର ବା କ'ଣ ଦୋଷ? ମୁଁ ତ ଆପଣଙ୍କୁ କହିନାହିଁ ଆପଣ ମୋ ପଛପଟେ ଲୁଚି ରାଜାଙ୍କୁ ବଦ୍ଧ କରନ୍ତୁ। ମୁଁ ତ ଆପଣଙ୍କୁ କହିନାହିଁ ଆପଣ ଆସି ଏଇଠି ରୁହନ୍ତୁ ଏବଂ ରାଜାଙ୍କୁ ବଦ୍ଧ କରନ୍ତୁ ବୋଲି। ଆପଣ ମୋର ଛାୟାରେ ଛିଡ଼ା ହୋଇ ରାଜାଙ୍କୁ ବଦ୍ଧ କଲେ, ରାଜାଙ୍କୁ ମାରିବାକୁ ନିଷ୍ପତ୍ତି ନେଲେ। ଏବେ ମୋତେ ଅଭିଶାପ ମିଳିଲା କାହିଁକି? ମୁଁ ଏ ଅଭିଶାପରୁ କିପରି ମୁକ୍ତି ପାଇବି? ଏହା ଶୁଣି ଭଗବାନ ତାକୁ ଆଶ୍ୱାସନା ଦେଲେ ଓ କହିଲେ, ତୁ ମନ ଦୁଃଖ କରନା ରେ, ତୁ ମନ ଦୁଃଖ କରନା। କଳିଯୁଗରେ ଯେତେବେଳେ ମୁଁ ଅବତାର ନେବି ଜଗନ୍ନାଥ ରୂପରେ, ତୁ ସେତେବେଳେ ପିତା ହେଲେ ମଧ୍ୟ ଲିମ୍ବ ଗଛ ନାମରେ ବିଖ୍ୟାତ ହେବୁ ଏବଂ ତୋରି ଗଛରେ, ତୋରି ଗଛର ଗଣ୍ଡିରେ ମୋର ଶରୀର ବନିବ। ସମସ୍ତେ ତାକୁ ସେ ଦାରୁ ନାମରେ ବିଖ୍ୟାତ ହେବ ଏବଂ ମୁଁ ବ୍ରହ୍ମ ହୋଇ ସେଥିରେ ଅବସ୍ଥାପନ କରିବି। ଆମେ ଦାରୁବ୍ରହ୍ମ ନାମରେ ପୂଜିତ ହେବା। ଆମକୁ ସମସ୍ତ ଦୁନିଆ ଦାରୁବ୍ରହ୍ମ ନାମରେ ପୂଜା କରିବ। ସେଥିପାଇଁ ସେ ଭଗବାନ କଳିଯୁଗରେ ଦାରୁବ୍ରହ୍ମ ନାମରେ ନାମିତ ହୋଇଛନ୍ତି। ଜୟ ଜଗନ୍ନାଥ। ଏସବୁ କଥା ଦେଖି ଭକ୍ତଟି ଭାବବିହ୍ୱଳ ହୋଇ କହୁଛି, କେମିତିକା ଆଖି ପାଇଛ ହେ ପ୍ରଭୁ, କେମିତିକା ଆଖି ପାଇଛ ହେ ପ୍ରଭୁ, ଯିଏ ତ ଦେଖୁଛି ସିଏ ତ କହୁଛି, ତୁମେ ତା ଆଡ଼େ ଚାହୁଁଛ, ତୁମେ ତା ଆଡ଼େ ଚାହୁଁଛ, ତୁମେ ତା ଆଡ଼େ ଚାହୁଁଛ। କେମିତିକା ଓଠ ପାଇଛ ସାନ୍ତେ, କେମିତିକା ଓଠ ପାଇଛ ସାନ୍ତେ, ଯିଏ ତ ଦେଖୁଛି ସିଏ ତ କହୁଛି, ତାକୁ ଦେଖି ତୁମେ ହସୁଛ, ତାକୁ ଦେଖି ତୁମେ ମୁରୁକୁ ମୁରୁକି ହସୁଛ। କେମିତିକା ହାତ ପାଇଛ ସାନ୍ତେ, କେମିତିକା ହାତ ପାଇଛ ସାନ୍ତେ, ଯିଏ ତ ଦେଖୁଛି ସିଏ ତ କହୁଛି, ତୁମେ ତାକୁ ଦେଖି ହାତ ଠାରି ଡାକୁଛ, ତାକୁ କୋଳେଇ ନେବାକୁ ଚାହୁଁଛ, ତାକୁ କୋଳେଇ ନେବାକୁ ଚାହୁଁଛ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।